The visionary leadership and guidance of our Honorable Prime Minister, Odisha is ready to claim its rightful place under the sun.
ଶୁଣିଲେ ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିପରି ସ୍ପଷ୍ଟ ଇଂରାଜୀ କହୁଛନ୍ତି, ଯାହାକୁ ଶୁଣିବା ପରେ ଲୋକେ କହିଲେଣି ମୋହନ ପୁରା ନବୀନଙ୍କ ପରି ଇଂରାଜୀ କହୁଛନ୍ତି, ଯାହାକୁ ଶୁଣି ହସିଲେ ମୋଦି। ଆମ ରାଜ୍ୟକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆସିଥିବା ଅତିଥିଙ୍କ ଆଗରେ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟକୁ ଉପସ୍ଥାପନା କରିଥିଲେ। ଆମ ରାଜ୍ୟକୁ ଏକ ଅଗ୍ରଣୀ ରାଜ୍ୟ କରିବାରେ ଗୋଟିଏ ପାଦ ଆଗକୁ ବଢ଼ାଇଥିଲେ। ତେବେ ରାଜ୍ୟ ବିଜେପି ସରକାରକୁ ଆସିବା ପରେ ରାଜ୍ୟ ବିଜେପିରେ ବହୁ ବଡ଼ ବଡ଼ ନେତା ଥିଲେ। ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଶେଷରେ ଦଳ ଶୀର୍ଷ ନେତୃତ୍ୱମାନେ ମୋହନ ଚରଣ ମାଝୀଙ୍କୁ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଗକୁ ଆଣିଥିଲେ। ଆଉ ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହୁଥିଲେ, ଆମ ଦଳ ଜଣେ ସାଧାରଣ କର୍ମୀକୁ ବି ସୁଯୋଗ ଦିଏ। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଚେଷ୍ଟାରେ ଓଡ଼ିଶା ଆଗକୁ ଯାଉଥିବାରୁ ତାଙ୍କୁ ମଞ୍ଚରେ ଦେଖି ଖୁସି ହୋଇଥିଲେ ପ୍ରଧାନମନ୍ତ୍ରୀ।
Under the visionary leadership and guidance of our Honorable Prime Minister, Odisha is ready to claim its rightful place under the sun. We realize that more than two dozen states in the country are vying to attract investment, which is great for Indian economy. We are fully geared to work an extra mile to make your lives a little easier with decisions like single window clearance, doing away with unnecessary and avoidable documentation. The government is ready to walk three steps if you chose to walk half a step.
ତେବେ ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ କହିଥିଲେ ଯେ ରାଜ୍ୟରେ ମହିଳାଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ହବ୍। ଇପିକଲରେ ମହିଳା ନିବେଶକାରୀଙ୍କ ପାଇଁ ଖୋଲିବ ସ୍ୱତନ୍ତ୍ର ସେଲ୍। ଉତ୍କର୍ଷ ଓଡ଼ିଶାରେ ଏ ନେଇ ଏମ୍ଓୟୁ ପ୍ରସ୍ତୁତ ରହିଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ସ୍ୱାକ୍ଷର କରିବେ ବୋଲି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ଅପରପକ୍ଷେ 3 ଲକ୍ଷ କୋଟି ଟଙ୍କାର 30ଟି ଏମ୍ଓୟୁ ସ୍ୱାକ୍ଷର ହେବ। ଏନର୍ଜି, ଫୁଡ ପ୍ରୋସେସିଂ, ଟୁରିଜିମ୍ କ୍ଷେତ୍ରରେ ହେବ ଏମ୍ଓୟୁ। ରାଜ୍ୟ ସରକାର 100ରୁ ଅଧିକ ଏମ୍ଓୟୁ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ସଂଖ୍ୟା ଆହୁରି ଅଧିକ ବୋଲି ଆଶା କରାଯାଉଛି। ତେବେ ନବୀକରଣ ଶକ୍ତି ଯଥା ଗ୍ରୀନ୍ ହାଇଡ୍ରୋଜେନ୍, ସୌରଶକ୍ତି, ଟେକ୍ସଟାଇଲ, କୃଷି ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନର ବିକାଶ, ହେଲ୍ଥ କେୟାର ଆଦି ଶିଳ୍ପ ଉପରୁ ଅନେକ ଆଶା ରଖିଛନ୍ତି ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଉଦ୍ଘାଟିତ ଏହି କନକ୍ଲେଭ ଏପର୍ଯ୍ୟନ୍ତ ରାଜ୍ୟକୁ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ଆସିସାରିଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।